ଥମୁନି ଜନନୀର ଯନ୍ତ୍ରଣା। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଆମ୍ବୁଲାନ୍ସ ନ ଆସିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ଜଣେ ପ୍ରସୂତି ପ୍ରସବ କରିଛନ୍ତି। ପଡ଼ାପଦର ପଞ୍ଚାୟତ କାର୍ଯ୍ୟାଳୟରେ ଘଟିଛି ଏହି ଘଟଣା। ୱାଡ଼େକା ଭୀମାଙ୍କ ପତ୍ନୀ ଧାନ ୱାଡ଼େକାଙ୍କୁ ପ୍ରସବ ବେଦନା ହେବାରୁ ଭୋରରେ ଆସି ପହଞ୍ଚିଥିଲେ ଏହି ପଞ୍ଚାୟତ କାର୍ଯ୍ୟାଳୟରେ। ସେଠାରୁ ସେମାନେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ସଠିକ୍ ସମୟରେ ଆମ୍ବୁଲାନ୍ସ ନ ଆସିବାରୁ ସେହି ପଞ୍ଚାୟତ କାର୍ଯ୍ୟାଳୟରେ ହିଁ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ପ୍ରସୂତି। ଏହାର କିଛି ସମୟ ପରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ଉଭୟ ମା ଏବଂ ଶିଶୁକନ୍ୟାଙ୍କୁ ନିକଟସ୍ଥ ଏକ ମେଡିକାଲକୁ ନିଆଯାଇଥିଲା।
ଫେନ୍ ହେଲାରୁ ମୁଁ ଆଶା ଦିଦିକୁ 3ଟାରେ କଲ୍ କଲି। 3ଟାରେ କଲ୍ କଲାରୁ ଆଶା ଦିଦି ସହିତ ଏଠିକି ଆସିଲୁ। ଆସିକି ଆମେ ଆମ୍ବୁଲାନ୍ସ କଲ୍ କଲୁ। କଲ୍ କଲାରୁ ହଁ ଆସୁଛି କହିଲେ, ହେଲେ ବେଶୀ ଏପଟେ ହଇରାଣ, ଫ୍ୟାନ୍ ବେଶୀ ହେଇଯାଉଛି। ଆଉ ଥରେ ଫୋନ୍ ଲଗେଇଲୁ, ହେଲେ ବି ଆଉ ଥରେ ଫୋନ୍ ଲଗେଇଲେ ବି ସେ ଡ୍ରାଇଭିଂରେ ଅଛି ବୋଧେ, କଲ୍ ରିସିଭ୍ କରୁନାହିଁ ବୋଲିକି କହିଲେ। ହେଲେ ବି ଆମେ ଅପେକ୍ଷା କଲୁ। ଅପେକ୍ଷା କଲାରୁ 5:52ରେ ଏଠି ଡେଲିଭରି ହେଇଗଲା।
ମୋତେ ମାନେ ଡାକବା ପାଇଁ ଆଇଲେ 3ଟାରେ।
ଆଚ୍ଛା।
ତାପରେ ଏଠି ଆସିଲୁ ଆମେ 4ଟାରେ।
ଆଚ୍ଛା।
4ଟାରୁ ଆମେ ସିଆଡ଼େ ଫୋନ୍ ଲଗାଇଛୁ।
ଆଚ୍ଛା, ହେଲେ ଗାଡ଼ି ପହଞ୍ଚିଲା ବେଳକୁ ବିଳମ୍ବ ହେଲା।
ହଁ, 5:52ରେ ଛୁଆ ଜନ୍ମ କରିଛି। ଗାଡ଼ି ଫୋନ୍ କଲୁ, ସେ ଦୁଇଥର ଯାକ ଫୋନ୍ ଲଗାଇଲି ମୁଁ, ପଠାଉଛି ପଠାଉଛି କହିଲେ।
କୋଉଠି ହେଲା?
ପଞ୍ଚାୟତ ଅଫିସ ଷ୍ଟାଣ୍ଡରେ।
ପୁଣି ଧୋକା ଦେଲା ଆମ୍ବୁଲାନ୍ସ, ଯାହାଫଳରେ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ପ୍ରସୂତି ଜଣକ ପ୍ରସବ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ରାଜୁ ସୁବୁଦ୍ଧି। ଗୋବିନ୍ଦ ରାଜୁ, ସିଧାସଳଖ କହିବେ, ଘଟଣାକ୍ରମ ବିଷୟରେ ତ ଆପଣ କହିବେ ନିଶ୍ଚୟ। ଏହା ବାଦ ନବଜାତକ ଏବଂ ଯିଏ ମା ପ୍ରସୂତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଉଭୟ ସୁସ୍ଥ ଅଛନ୍ତି କି?
ହଁ ଦେବରଞ୍ଜନ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ଯାହା ଆମ ପାଖରେ ସୂଚନା ଅଛି, ପଡ଼ାପଦର ପଞ୍ଚାୟତ, ନାରାୟଣପାଟଣା ବ୍ଲକର ପଡ଼ାପଦର ପଞ୍ଚାୟତର କନ୍ଧସାହି, ସେଠାରୁ ପଡ଼ାପଦର କନ୍ଧସାହି ଯିବାକୁ ହେଲେ ଗୋଟେ ନଈଟେ ପଡୁଛି। ସେ ନଈରୁ ସେମାନେ ରାତି ପ୍ରାୟ ସେଇ ଗାଁର ଭୀମା ୱାଡେକାଙ୍କ ସ୍ତ୍ରୀଙ୍କ ପ୍ରସବ ବେଦନା ହେଇଥିଲା ପ୍ରାୟ 5 3ଟା ସମୟରେ। ସେମାନେ ବହୁତ କଷ୍ଟରେ ସେ ନଈ ପାର କରିକି ପଞ୍ଚାୟତ କାର୍ଯ୍ୟାଳୟକୁ ଆଣିଥିଲେ। ଆଣିବା ପରେ ସେମାନଙ୍କ କହିବା ଅନୁଯାୟୀ 102 ଆମ୍ବୁଲାନ୍ସକୁ ସେମାନେ ଫୋନ କରିଥିଲେ।
କେତେବେଳେ ଫୋନ କଲେ ସେମାନେ 102 ଆମ୍ବୁଲାନ୍ସକୁ?
102 ଆମ୍ବୁଲାନ୍ସକୁ ସେମାନେ ପ୍ରାୟ 5ଟା ବେଳେ, 4ଟା ବେଳେ ସେମାନେ ଫୋନ କରିବେ ବୋଲି କହୁଛନ୍ତି। କିନ୍ତୁ ସିଏ 102 ମାଲିକଙ୍କୁ ଆମେ ପଚାରିଥିଲୁ, ସେ କହୁଥିଲେ କି ନାଇଁ, ଆମକୁ ଫୋନ ଆସିଲା, ନାରାୟଣପାଟଣାରେ ଭେହିକଲ ନଥିଲା। ନାରାୟଣପାଟଣା ଯୋଉ 102 ଆମ୍ବୁଲାନ୍ସଟା ଥିଲା ସେଟା ସେ ବ୍ୟସ୍ତ ଥିଲା, ଅନ୍ୟ ଏକ କେସ୍ ପାଇଁ ବନ୍ଧୁଗାଁ ବ୍ଲକର ଗାଇଡ ଅଞ୍ଚଳକୁ ଯାଇଥିଲା। ବନ୍ଧୁଗାଁରୁ ଆମ୍ବୁଲାନ୍ସ ଆସିବା ପାଇଁ ବିଳମ୍ବ ହେଇଥିଲା। ଯେହେତୁ ନାରାୟଣପାଟଣାରୁ ପଡ଼ାପଦର 4 କିଲୋମିଟର ରାସ୍ତା ବହୁତ ଖରାପ ଅଛି, ସେଥିପାଇଁ ସେଠି ପହଞ୍ଚିବାକୁ ବିଳମ୍ବ ହେଇଥିବା 102 ସେ ଗାଡି ଚାଳକ ଆମଠାରୁ ସୂଚନା ଦେଇଛି ବିବରଞ୍ଜନ।
ତ ଯେଉଁ ବ୍ଲକର କଥା ଏଇ ଅଭିଯୋଗ ଆସୁଛି ବା ଏଇ ଘଟଣା ଯେଉଁ ବ୍ଲକରୁ ସାମ୍ନାକୁ ଆସୁଛି, ସେଠାରେ ପ୍ରକୃତରେ 102 ଆମ୍ବୁଲାନ୍ସ କେତୋଟି ଦିଆଯାଇଛି?
ନା ଦେବ, ଆମେ ନାରାୟଣପାଟଣାରେ ଗୋଟେ ଆଉ ବନ୍ଧୁଗାଁରେ ଗୋଟେ ଅଛି। ନାରାୟଣପାଟଣା ଆମ୍ବୁଲାନ୍ସଟି ବନ୍ଧୁଗାଁର ଗୋଟେ କେସ୍କୁ ଯାଇଥିଲା, ସେ ଯାହା ଆମ ପାଖରେ ସୂଚନା ମିଳିଛି। ତାପରେ ଆମେ ସେ ଡ୍ରାଇଭର ମାନଙ୍କୁ ଯୋଗାଯୋଗ କରିଥିଲୁ ଆମ୍ବୁଲାନ୍ସ ଇଏକୁ। ବନ୍ଧୁଗାଁରୁ ନାରାୟଣପାଟଣା 20 କିଲୋମିଟର, ସେଠୁ ପଡ଼ାପଦର 25 କିଲୋମିଟର ଆସିବା ପାଇଁ ବିଳମ୍ବ ହେଲା, 45 ମିନିଟ୍ ଲାଗିଲା ମତେ ବୋଲିକି ସେ ଆମ୍ବୁଲାନ୍ସ ଚାଳକ କହୁଥିଲା।
ଓକେ ଗୋବିନ୍ଦ ରାଜୁ, ସେଇ ଗାଁରେ ସ୍ୱାଭାବିକ ଭାବରେ ଆଶାକର୍ମୀ ଥିବେ, ଏଏନ୍ଏମ୍ ଥିବେ, ଏଲ୍ଏଚ୍ଭି ଥିବେ, ସେମାନେ କ'ଣ କହୁଛନ୍ତି? ସେମାନେ ପ୍ରସୂତିଙ୍କ ସହିତ ଥିଲେ କି ଗତକାଲି ବା ସକାଳୁ ଯାହା ଖବର ଆସୁଛି ସେତେବେଳେ ସେମାନେ ଥିଲେ କି ପାହାନ୍ତିଆରେ?
ହଁ, ଆମେ ସେ ଆଶାକର୍ମୀଙ୍କୁ ବି ଯୋଗାଯୋଗ କରିଥିଲୁ। ଆଶାକର୍ମୀ ବି କହିଥିଲେ, ଆମେ ଫୋନ କରିଥିଲୁ, ଫୋନ କରିବା ପରେ ବି କିନ୍ତୁ ଆମ୍ବୁଲାନ୍ସଟା ପହଞ୍ଚିଥିଲା 102ଟା, କିନ୍ତୁ ବିଳମ୍ବ ହେଇଥିଲା। ଯେତେବେଳକୁ ସେମାନେ ପଞ୍ଚାୟତ କାର୍ଯ୍ୟାଳୟରେ ସେ ପ୍ରସବ କରିଥିଲା, କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲା ସିଏ ବୋଲି କହିଥିଲେ।
ନିଶ୍ଚୟ ଆମେ କହିପାରିବା ପୁଣି 102 ଆମ୍ବୁଲାନ୍ସ ବା 102 ଜନନୀ ସୁରକ୍ଷା ଯୋଜନାରେ ଚାଲୁଥିବା ଗାଡ଼ି ଉପରେ ପୁଣି ଥରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଠିକ୍ ସମୟରେ ନ ପହଞ୍ଚିବାରୁ ଜଣେ ପ୍ରସୂତି ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ନବଜାତକକୁ ଜନ୍ମ ଦେଇଛନ୍ତି। ପୁଣି ଏଇଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।